ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଣିମାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ ପ୍ରଭୁଙ୍କର ନିତ୍ୟ ଧ୍ୱଜାବନ୍ଧା ଦର୍ଶନର ଆଜିର ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେବେ ବୋଲି, କାରଣ ଆଜି ହେଉଛି ଏକ ପବିତ୍ର ଦିବସ, ଏକାଦଶୀ, ପୁଣି ବିଜୟା ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ। ଆଜିର ଦିବସ ଶିବଙ୍କର ଉପାସନା ସହିତ ବିଷ୍ଣୁଙ୍କର ଉପାସନା, ଶିବଙ୍କର ଦର୍ଶନ ସହିତ ଭଗବାନ ବିଷ୍ଣୁଙ୍କର ଦର୍ଶନ। ଗୋଟିଏ ଗୋଟିଏ ଯେଉଁ କୁହାଯାଏ ଦିବସ ଆସିଥାଏ ଯେଉଁଠି ହରିହରାତ୍ମଙ୍କ ଉପାସନା ହୋଇଥାଏ। ହରିଙ୍କର ଉପାସନା, ହରଙ୍କର ଉପାସନା, ବା ହରଙ୍କର ଉପାସନା, ହରିଙ୍କର ଉପାସନା, ହର ହରି ହରି ହର, ସେଇ ଶିବ ଠାକୁରଙ୍କର ସିଏ ହିଁ ହରଣ କରନ୍ତି ସମସ୍ତଙ୍କର ଗର୍ବ ଅହଙ୍କାର ଦୁଃଖ, ତେଣୁ ହର ସିଏ ହେଲେ। ହରି ବରଂ ହରି ମଧ୍ୟ ସେଇ ସମସ୍ତ ଦୁଃଖ ସମସ୍ତ କ୍ଲେଶକୁ ହରଣ କରିଥାନ୍ତି, ତେଣୁ ହରି ହର। ଆଜି ସେଇ ଦିବସ ହରିହରାତ୍ମଙ୍କ ଉପାସନା। ଶ୍ରୀକ୍ଷେତ୍ରର ଲୋକନାଥଙ୍କର ମନ୍ଦିରଠୁ ଭକ୍ତଙ୍କର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏ ଭାବ ବିସ୍ତାର କରିଛନ୍ତି। ଲୋକନାଥଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ଦର୍ଶନ, ପୁଣି ରାତ୍ରରେ ଆଜି ମହାଦୀପର ଦର୍ଶନ। ଯେଉଁ ମହାଦୀପର ଦର୍ଶନ, କାରଣ ଆଜି ଏକାଦଶୀ ହେଉଛନ୍ତି ବିଜୟା ଏକାଦଶୀ। ବିଜୟ ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନ କଲେ ସମସ୍ତ କାର୍ଯ୍ୟ ବିଜୟ ହୋଇଥାଏ। ଯେକୌଣସି କାର୍ଯ୍ୟ ଚିନ୍ତା କରିଥିବେ, ବହୁଦିନର କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଆପଣ ଅସଫଳ ହେଉଥିବେ, ଯେଉଁ କାର୍ଯ୍ୟକୁ ଆପଣ ପୂର୍ଣ୍ଣାଙ୍ଗତା ଦେଇପାରୁନଥିବେ, ଅନେକ ବର୍ଷ ଅପେକ୍ଷା କରିଥିବେ କିଭଳି ଭାବରେ କାର୍ଯ୍ୟ ସମ୍ପନ୍ନ ହେବ, ସମ୍ପାଦନ ହେବ, ତାହା ଆପଣଙ୍କ ଦ୍ୱାରା ହେଇପାରୁନଥିବ, ନାନାଦି ପ୍ରକାର ମାନସିକ ଚିନ୍ତିତ ଅବସ୍ଥାରେ ଆପଣ ରହିଥିବେ। ଆଜିର ଦିନଟି ହେଉଛି ଶିବଙ୍କର। ଆଜିର ଦିନଟି ବିଜୟ ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନ କରିଦିଅନ୍ତୁ, ବିଜୟ ଏକାଦଶୀରେ ଶିବଙ୍କୁ ଦର୍ଶନ କରିଦିଅନ୍ତୁ, ବିଜୟ ଏକାଦଶୀରେ ମହାଦୀପ ଦର୍ଶନ କରିଦିଅନ୍ତୁ, ବିଜୟ ଏକାଦଶୀରେ ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ, ନାମକୁ ଉଚ୍ଚାରଣ କରିଦିଅନ୍ତୁ। ଯେଉଁ ନାମ ଧରିବା ପାଇଁ ଆଜି ଭକ୍ତଙ୍କର ଦର୍ଶନ ଆମକୁ ମିଳିଗଲା। କାରଣ ଭଗବାନଙ୍କର କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ ମିଳେ, ଖୁସି ଲାଗେ। ପୁରୀରେ ଯଦି ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଦର୍ଶନ ନ ମିଳିଲା, ଦୁଃଖ ପ୍ରକାଶ ହେଇଯାଏ ମନ। କାହାର? ଭଗବାନଙ୍କର। ଭଗବାନ ଗୋଟିଏ, ସେ କେବଳ ଦୁଃଖୀ ହେଇଯାଆନ୍ତି କେତେବେଳେ? ଭକ୍ତଙ୍କୁ ଯେତେବେଳେ ଦେଖି ନ ପାରନ୍ତି। ତେଣୁ ସେ ଭକ୍ତକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ରୂପ ହେଇଯାଆନ୍ତି। ସେଇ ଜୟ ଜୟକାର କରୁଛନ୍ତି ଭଗବାନଙ୍କର। ଏ ଡାକ କାହା ପାଖକୁ ଯାଉଛି? ଏ ଡାକ, ଏ ଶବ୍ଦ ଯାଉଛି ଶବ୍ଦ ବ୍ରହ୍ମଙ୍କ ପାଖକୁ। ଯିଏ ବି ପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କର ନାମକୁ ଟିକେ ଉଚ୍ଚାରଣ କରିଥାନ୍ତି, ସେ ହିଁ ବିଜୟ ଲାଭ କରିଥାନ୍ତି। ପୁଣି ଆଜିର ବିଜୟ ଏକାଦଶୀ, ଅନେକ ଏକାଦଶୀ ସମ୍ପର୍କରେ ଆପଣ ଜାଣିଛନ୍ତି, କାହିଁକି ନା ପ୍ରତି ଏକାଦଶୀରେ ଆପଣ ଭଗବାନଙ୍କର, ବିଷ୍ଣୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ନୀଳଚକ୍ର ନିକଟରେ ମହାଦୀପ ଦର୍ଶନ ଦେଖନ୍ତି। ଆଜି ବି ଦେଖିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କିନ୍ତୁ ଏକାଦଶୀ ସମ୍ପର୍କରେ ଜାଣିଛନ୍ତି। ଆଜି ଏକାଦଶୀ ହେଉଛି ବିଜୟ ଏକାଦଶୀ, ଯାହାକୁ କୁହାଯାଏ ପଙ୍କୋଦ୍ଧାର ଏକାଦଶୀ। ଯେଉଁ ବିଜୟ ଏକାଦଶୀରେ ବିଜୟ ଲାଭ ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ କହୁଥିଲେ ବିଜୟ ଲାଭ ହେବ। ଏବଂ ସବୁଠୁ ବିଜୟ ଲାଭ କରିବ ମଣିଷ ଜୀବନର ବିଜୟ କୋଉଟା?
ଧନ ରତ୍ନ, ଘର ବାଡ଼ି, ମାଲି ମକଦ୍ଦମା ଯାହା ସବୁ ରହିଛି ସେଥିରେ ବିଜୟ ହେଇଯିବେ। ଏ ବିଜୟରେ ଯେତିକି ଆପଣ ଖୁସି ଆନନ୍ଦିତ ନ ହେବେ, ମୁଖ୍ୟ ବିଜୟ ହେଉଛି କ'ଣ ମଣିଷର? ପ୍ରଥମ ମଣିଷ ଜୀବନ ଆମେ ପାଇଛେ, ଏ ଭବସାଗରୁ କେତେବେଳେ ବିଜୟ ହେବା। ଆଜିର ଦିବସ ଏକାଦଶୀର ମାହାତ୍ମ୍ୟ, ଏଇ ଦିନ ଫାଲ୍ଗୁନ ମାସ, ଯାହାକୁ କୁହାଯାଏ ଫଗୁଣ ମାସ, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ, ରବିନାରାୟଣଙ୍କର ଦର୍ଶନ ପୂର୍ଣ୍ଣାଙ୍ଗ ଆମେ ପାଇଗଲେ। ଆହା, ଏ ଦୃଶ୍ୟ କେବେ ଦେଖିଛନ୍ତି? କେତେ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ସତୟବା ମନେ ହେଉଛି ମହାପ୍ରଭୁଙ୍କର ସେ ଯୋଉ ଦର୍ପଣରେ ମହାପ୍ରଭୁ ପ୍ରତିଦିନ ତାଙ୍କର ସ୍ନାନ ଅବକାଶ ନୀତି ବଢ଼େ, ସେ ଦର୍ପଣ ମଧ୍ୟରେ ମହାପ୍ରଭୁଙ୍କର ମୁଖାରବିନ୍ଦ ସ୍ପଷ୍ଟ ଭାବରେ ଅନୁଭବ ହେଇଥାଏ। ଆଜି ସେଭଳି ମନେ ହେଲା, ସେ ନୀଳଚକ୍ର ହେଇଗଲେ ମହାପ୍ରଭୁଙ୍କର ସେଇ ଅଷ୍ଟଧାତୁର ଦର୍ପଣ, ଏବଂ ମହାପ୍ରଭୁ ସେ ଚକ୍ର ମଧ୍ୟରେ ମଧ୍ୟ ଭାଗରେ ଅନ୍ତଚକ୍ର ବାହ୍ୟ ଚକ୍ରର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପେ ତାଙ୍କର ରବିନାରାୟଣଙ୍କ ଦର୍ଶନ ଆମେ ପ୍ରାପ୍ତ ହେଇଛେ। ମୁହୂର୍ତ୍ତକ ପାଇଁ ସେ ପୁଣି ବଦଳିଗଲେ, କାରଣ ଟିକିଏ ଟିକିଏ ଦୃଶ୍ୟ କିଛି କିଛି। ଏଇ ଇଏ ଗୋଟିଏ ଦୃଶ୍ୟ ଦେଖନ୍ତୁ, ସେଠି ଦେଖିଲେ ରବିନାରାୟଣଙ୍କର ଚକ୍ର ମଧ୍ୟରେ ଲୀନ ହେଇଗଲେ, ଏଠି ଭକ୍ତ ପ୍ରଭୁଙ୍କ ମଧ୍ୟରେ ଲୀନ ହେଇଯାଇଛନ୍ତି। ପରିଣତ ବୟସରେ ସଂସାରରେ ଆଉ କିଛି ନାହିଁ ପ୍ରଭୁ, ବୁଝିବା ଭୁଲ କରିଦେଲି, ବୁଝିବା ବିଳମ୍ବ କରିଦେଲି, ତେଣୁ ଆପଣଙ୍କ ଦ୍ୱାର, ଆପଣଙ୍କର ଇଏ କ୍ଷେତ୍ର, ଆପଣଙ୍କର ଇଏ ଧାମ, ଆପଣଙ୍କର ଇଏ ନାମ ଏ ତୁଣ୍ଡରେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ଭାବିଲା ବେଳକୁ ବୟସ ପରିଣତ। ଦେଖନ୍ତୁ କେତେ ଆନନ୍ଦରେ ସେ ତାଙ୍କର ହାତକୁ ଯୋଡ଼ି ପ୍ରାର୍ଥନା କୀର୍ତ୍ତନ କରୁଛନ୍ତି। କିଏ କାହାକୁ ଶିଖାଏ ନାହିଁ। ପୁଣି ପୁନର୍ବାର ଆମେ ରବିନାରାୟଣଙ୍କର ଦର୍ଶନ ଲାଭ କରୁଛେ। ଅସ୍ତଗାମୀ ସୂର୍ଯ୍ୟ ବୋଲି କୁହାଯାଏ। ଆହା, ଦେଖନ୍ତୁ ନୀଳଚକ୍ର, ସମ୍ପୂର୍ଣ୍ଣ ରୂପେ ନୀଳଚକ୍ର ମଧ୍ୟରେ ସୂର୍ଯ୍ୟଙ୍କର ସ୍ଥିତି ଆମେ ଦେଖୁଛେ। ଇଏ ବିରାଟକାୟ ନୀଳଚକ୍ର, ଇଏ କ୍ଷୁଦ୍ରାତି କ୍ଷୁଦ୍ର ନୀଳଚକ୍ର, ବିରାଟକାୟ ନୀଳଚକ୍ରରେ ରବିନାରାୟଣ ମଧ୍ୟ ତାଙ୍କର ବିକଟ ରୂପ କରିଦେଉଛନ୍ତି। ସମ୍ପୂର୍ଣ୍ଣ ନୀଳଚକ୍ର ମଧ୍ୟ ଯେତିକି ଆକୃତି ଗୋଲାକାର ରହିଛନ୍ତି ନୀଳଚକ୍ର, ତନ୍ମଧ୍ୟରେ ସୂର୍ଯ୍ୟଙ୍କର ସ୍ଥିତି ଆପଣ ଅନୁଭବ କରୁଛନ୍ତି। ବର୍ତ୍ତମାନ ସେ ଆକାଶରେ, ପଶ୍ଚିମ ଆକାଶ ବୋଲି କୁହାଯାଏ, ପୂର୍ବ ଆକାଶ, ପଶ୍ଚିମ ଆକାଶ, ଉତ୍ତର ଆକାଶ, ଦକ୍ଷିଣ ଆକାଶ। ଇଏ ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ସ୍ଥିତି, କାରଣ ତାଙ୍କର ଅସ୍ତଗାମୀ ସୂର୍ଯ୍ୟ ବୋଲି କୁହାଯାଏ, ତାଙ୍କର ଅସ୍ତର ସମୟ ଇଏ। ସବୁବେଳେ ସେଇ ସୀମାହୀନ ଆକାଶ ସହିତ ନୀଳଚକ୍ର ରବିନାରାୟଣଙ୍କର ଯେଉଁ ସଂଯୋଗ କିଭଳି ଭାବରେ, କାରଣ ସ୍ପର୍ଶ କରୁଛନ୍ତି ନୀଳଚକ୍ରକୁ। ରବିନାରାୟଣ ହେଉଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ଚକ୍ଷୁ, ଦକ୍ଷିଣ ନେତ୍ର ବୋଲି କୁହାଯାଏ। ସୂର୍ଯ୍ୟ ଚନ୍ଦ୍ର ମହାପ୍ରଭୁଙ୍କର ଦୁଇ ଚକ୍ଷୁ। ଗୋଟିଏ ଚକ୍ଷୁ ଚରାଚର ଜଗତକୁ ଆଲୋକ ପ୍ରଦାନ କରନ୍ତି, ଆଉ ଗୋଟିଏ ଚକ୍ଷୁ ଚରାଚର ଜଗତକୁ ଶୀତଳତା ପ୍ରଦାନ କରନ୍ତି। ସେ ଶୀତଳତା ସ୍ଥିର ମନରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ସ୍ଥିରତା ଆସିବ କେତେବେଳେ ନା ସ୍ଥିରତା ଆସେ, ଶୀତଳତା ଆସେ ସେ ପ୍ରଭୁଙ୍କର ପଦାରବିନ୍ଦରେ ଲୟ ରଖିଲେ। ଯେତେ ବଡ଼ ଅସ୍ଥିର ହେଇଥାନ୍ତୁ, କାରଣ ପ୍ରଭୁ କହିଲେ ଯେବେ ରଖିବୁ ମୋର ପାଶେ ଲୟ, ତେବେ କରିବି ମୁଁ ତତେ ନିଶ୍ଚୟ ଥୟ। ଯେବେ ରଖିବୁ ମୋର ପାଶେ ଲୟ, ତେବେ ନିଶ୍ଚିତ କରିବି ତତେ ମୁଁ ଥୟ। ତେଣୁ ଲୟଟା ସଦାବେଳେ ପଦାରବିନ୍ଦରେ ରହିବା କଥା। ଶ୍ରେଷ୍ଠ ସ୍ଥାନ ହେଉଛି ପ୍ରଭୁଙ୍କର ପଦାରବିନ୍ଦ। ସେଇ ଅସ୍ତଗାମୀ ସୂର୍ଯ୍ୟଙ୍କର ଯେତେବେଳେ ଲୀଳା କରୁଛନ୍ତି, କାରଣ ଯେତେବେଳେ ଉଦୟ ପର୍ବ ସେ ଲୀଳା କରନ୍ତି, ତାଙ୍କର ରକ୍ତବର୍ଣ୍ଣ ସିନ୍ଦୁର ବର୍ଣ୍ଣ ଉଦୟ ପର୍ବରେ ଅରୁଣ ଦେବଙ୍କୁ ଆମେ ଦର୍ଶନ କରୁ। ସିଏ ବି ସେଇ ସମୁଦ୍ର ଗର୍ଭ ଜଳରୁ ତାଙ୍କର ଉଦ୍ଭବ ହେଇଥାଏ ବା ଆବିର୍ଭାବ ହେଇଥାନ୍ତି, ପ୍ରକଟିତ ହୋଇଥାନ୍ତି। ପୁନଶ୍ଚ ସେ ପଶ୍ଚିମ ଆକାଶରେ ସେଇଭଳି ଭାବରେ ତାଙ୍କର ଲୀଳା ଯିବା ବେଳର ଆସିବା ବେଳ ଯିବା ବେଳ ଏ ସମସ୍ତେ ଚାହିଁ ରହିଥାନ୍ତି ତାଙ୍କୁ। କୀଟ ପତଙ୍ଗ ବିହଙ୍ଗ ମାନେ ମଧ୍ୟ ପ୍ରାତଃ ସମୟରେ ଯେତେବେଳେ ଉଦୟ ହୁଅନ୍ତି ଅରୁଣ ଦେବ, ଏଇଭଳି ଭାବରେ ଆକାଶରେ ବିତରଣ କରୁଥାନ୍ତି। ଏଇ ଯେମିତି ଦେଖୁଛୁ, କ୍ଷୁଦ୍ର କ୍ଷୁଦ୍ର କ୍ଷୁଦ୍ରାତି କ୍ଷୁଦ୍ର ବିରାଟ ସବୁ ପକ୍ଷୀମାନେ, ସିଏ ବି ଜୀବ, ଆମେ ବି ଜୀବ। ଅନେକ ପ୍ରକାର ଜୀବ ଭିତରେ ଶ୍ରେଷ୍ଠ ଜୀବର ଶ୍ରେଷ୍ଠତ୍ୱ ଲାଭ କରି ଆମେ ମଣିଷ। ତେଣୁ ଭଗବାନଙ୍କୁ ଏଇ ଶ୍ରେଷ୍ଠ ପ୍ରାଣୀ ହିସାବରେ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରାର୍ଥନା, ପ୍ରଭୁଙ୍କ ପ୍ରତି ଯେଉଁ ଚିନ୍ତନ ମଣିଷ ଜୀବନରେ କରିବାନି ତ କୋଉ ଜନ୍ମରେ କରିବା? ଭଗବାନଙ୍କୁ ଏ ଜନ୍ମରେ ପାଇବାନି ତ କେଉଁ ଜନ୍ମରେ ପାଇବା? ଏ କଥା ଯେତେବେଳେ ଯିଏ ବି ଚିନ୍ତା କରେ, କାରଣ ପ୍ରଭୁଙ୍କୁ ଚିନ୍ତା କରିବା ନିଶ୍ଚିତ ଭାବେ ଯିଏ ଧରାରେ ଜନ୍ମ ନେଇଛି, କେହି କହିବନି ମୁଁ ପ୍ରଭୁଙ୍କୁ ଚିନ୍ତା କରିବି ନାହିଁ ବୋଲି। ତାର ଜୀବନ ଯାତ୍ରା ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ କେବେ ଡାକୁ ନ ଡାକୁ, ଯେମିତି ହେଲେ ଥରୁଟିଏ ସେ ପ୍ରଭୁଙ୍କର ନାମକୁ ଡାକିବ, ପ୍ରଭୁଙ୍କୁ ସ୍ମରଣ କରିଥିବ। କାହିଁକି ନା ଯେତେବେଳେ ଇଏ ଘଟ ପରିବର୍ତ୍ତନ ଘଟ ଶରୀର ଆତ୍ମା ଛାଡ଼ିବ, ଯିବ, ଆଉ ଗୋଟିଏ ଶରୀର ରୂପ ସ୍ୱରୂପ ଜନ୍ମ ନେବ, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କ ନାମକୁ ନ ଧରିଲା ପର୍ଯ୍ୟନ୍ତ ଆମେ ଆଉ ଏକ ଜନ୍ମ ଲାଭ କରିପାରିବା ନାହିଁ। ତେଣୁ ସେଥିପାଇଁ କୁହାଯାଏ ପ୍ରଭୁଙ୍କ ନାମ ବାଲ୍ୟକାଳରୁ ହିଁ ଧରିବା ଆବଶ୍ୟକ। ପୁରୁଖା ଲୋକମାନେ ଭଗବାନଙ୍କର ଦେବତାଙ୍କର ନାମ ଦେଇଥାନ୍ତି ନାତି ଅଣନାତି ପୁତ୍ର ସନ୍ତାନମାନଙ୍କର, କାରଣ କାଳେ ସିଏ ତୁଣ୍ଡରେ ନ ଆସିବ ବୋଲି ସହଜରେ ପ୍ରଭୁଙ୍କର ନାମ ଆସିନଥାଏ। ଆଉ ପ୍ରଭୁଙ୍କ ନାମ ଆସିଗଲେ ସେ ଶରୀର ଆଉ ଯନ୍ତ୍ରଣାରେ ନଥାଏ, ସିଏ ବିଜୟ ଲାଭ କରିଯିବ ଇୟ ଧାମରୁ। ତେଣୁ ମଣିଷ ଜୀବନରେ ସବୁଠୁ ବଡ଼ ଲକ୍ଷ୍ୟ, ବଡ଼ ପ୍ରାପ୍ତି ହେଲା ଭଗବାନଙ୍କୁ ଡାକିବା। ସଦାବେଳେ ଆମେ କାହିଁ ଡାକୁଛେ ନା ଇୟ ଧାମରୁ ପାରି କର ହେ ପ୍ରଭୁ, ଭବସାଗରୁ ପାରି କର ହେ ପ୍ରଭୁ। ଏଇ ଯୋଉ ଭବସାଗରୁ ବିଜୟ ଲାଭ କରିବା, ଆଜିର ଦିବସ ବିଜୟ ଏକାଦଶୀ। ଯିଏ ବି ବିଜୟ ଏକାଦଶୀ ଦିନ ବ୍ରତକୁ ପାଳନ କରିଥାଏ, ଯିଏ ବି ବିଜୟ ଏକାଦଶୀ ଦିନ ଆଜିର ଏକାଦଶୀରେ ମହାଦୀପ ଦର୍ଶନ, ସୂର୍ଯ୍ୟଙ୍କର ଦର୍ଶନ ବା ନୀଳଚକ୍ର ପତିତ ପାବନ ବାନା ଧ୍ୱଜାବନ୍ଧା ଦର୍ଶନ, ଏସବୁ ମାର୍ଗ ହିଁ ଗୋଟିଏ ଫଳପ୍ରଦ, ଗୋଟିଏ ପୁଣ୍ୟତା ମିଳେ ବିଜୟ। ତେଣୁ ବିଭିନ୍ନ ପ୍ରକାର ବିଜୟର ଆଶା ରଖିଥାଏ ମଣିଷ। ମଣିଷ ପରାଜୟ ହେବା ପାଇଁ ସ୍ୱୀକାର କରିନଥାଏ, କାରଣ ମଣିଷ ମନରେ ଅହମ୍ଭାବ ଗର୍ବ ଥାଏ। ଯେଉଁ ମନ ଭିତରେ ଅହମ୍ଭାବ ଗର୍ବ ଥାଏ, ସିଏ ହିଁ ଏଇ ରବିନାରାୟଣଙ୍କର ଶରଣାପନ୍ନ ଚକ୍ର ମଧ୍ୟରେ ଯେଉଁ ହେଇଗଲେ, ସିଏ ହିଁ ଚଳନ୍ତି ଦେବତା, ସିଏ ହିଁ ଭଗବାନଙ୍କର ଚକ୍ଷୁ, ସେଇ ଭଗବାନଙ୍କ ପାଖକୁ ସେ ତାଙ୍କର ସମର୍ପିତ ହେଇଯାଉଛନ୍ତି। ନୀଳଚକ୍ରରେ ସେ ସମର୍ପିତ ହେଇଯାଉଛନ୍ତି, ଲୀନ ହେଇଯାଉଛନ୍ତି। ବାରମ୍ବାର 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 ଗୋଟିଏ ଦୃଶ୍ୟ ଆମେ କାହିଁକି ଦର୍ଶନ କରୁଛେ ନା, ଏ ଦୃଶ୍ୟକୁ ଆଉ ଆପଣ ମୁହୂର୍ତ୍ତରେ ପାଇବେନି। ସୂର୍ଯ୍ୟ ଯେତେବେଳେ ତାଙ୍କର କାର୍ଯ୍ୟ ଶେଷ କରି ଉଇଁଯିବେ, ଅସ୍ତ ଯିବେ, ଉଇଁବା ବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଅସ୍ତ ଯାଉଛନ୍ତି, ବର୍ତ୍ତମାନ ଅସ୍ତର ସମୟ, ସେତେବେଳେ ଆଉ ଖୋଜିଲେ ସୂର୍ଯ୍ୟ ଆସିବେନି, ତାଙ୍କ ସମୟରେ ସିଏ ଆସିବେ। ତେଣୁ ଯେଉଁ ମୁହୂର୍ତ୍ତ ଯେଉଁ ସମୟ ଆମକୁ ଦୃଶ୍ୟମାନ ହେଉଛନ୍ତି, ତାହା ହିଁ ମୂଲ୍ୟବାନ ସମୟ ଏବଂ ଦୁର୍ଲଭ ଦର୍ଶନ। ସହଜ ସରଳ ଦର୍ଶନ ଇଏ ନୁହେଁ। ତେଣୁ ଦୁର୍ଲଭ ଦର୍ଶନକୁ ଯେତେବେଳେ ପ୍ରାପ୍ତ ହେଉଛେ, ଏ ଦର୍ଶନର କିଛି ନା କିଛି ପ୍ରଭାବ ନିଶ୍ଚିତ ଭାବରେ ଶରୀର ପ୍ରତି ରହିଛି। ଆପଣ ଜାଣିପାରିବା ଆବଶ୍ୟକତା ନାହିଁ, ନ ଜାଣିପାରିବା ଆବଶ୍ୟକତା ନାହିଁ। ଆପଣ କହିବେ ଯେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ ଆଜିର ବିଜୟ ଏକାଦଶୀରେ କ'ଣ ସେମିତି କିଛି ପରିବର୍ତ୍ତନ ହେବ? ହଠାତ୍ ପରିବର୍ତ୍ତନ ଆପଣ ଦେଖିବେ, ଧୀରେ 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 ଦେଖିବେ ଆପଣଙ୍କର ଯେଉଁ କାର୍ଯ୍ୟର ଶୈଳୀ ଆପଣଙ୍କର ଥିବ ବଦଳି ଯାଇଥିବ। ଯେଉଁ କାର୍ଯ୍ୟ କରିପାରୁନଥିବ ସେ କାର୍ଯ୍ୟ ସ୍ୱତଃ ଯିଏ ଯେଉଁ କାର୍ଯ୍ୟ ପାଇଁ ମନା କରୁଥିବ ସିଏ ହଠାତ୍ ଆସି ଆପଣଙ୍କୁ କହିବ, ତା ଆଡ଼ୁ କହିବ। ସେଇଠି ଭାବିବେ ଆଜି ଏକାଦଶୀର ଶକ୍ତି କ'ଣ।
ବିଜୟ ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନର ପ୍ରଭାବ କ'ଣ ସେଠି ଅନୁଭବ କରିବେ। ତେଣୁ କୁହାଯାଏ ଆଜି ଏକ ଦିବସ, ଏଭଳି ଦିବସ ଗୋଟିଏ ପ୍ରତି ଦିବସ, ପ୍ରତି ଏକାଦଶୀ, ପ୍ରତି ପକ୍ଷ, ପ୍ରତି ତିଥିର ସମ୍ପୂର୍ଣ୍ଣ ରୂପେ ମାହାତ୍ମ୍ୟ। ବିନା ମାହାତ୍ମ୍ୟରେ ମହାପ୍ରଭୁ ସୃଷ୍ଟି କରିନାହାନ୍ତି କୌଣସି ପର୍ବପର୍ବାଣୀ, ଉତ୍ସବ ଆଦି କିଛି କରିନାହାନ୍ତି। ଯାହା ବି ଉତ୍ସବ କରିଛନ୍ତି କେବଳ ଜଗତ କଲ୍ୟାଣ ପାଇଁ, ଜଗତବାସୀଙ୍କର ଭକ୍ତ ସମାଜର କଲ୍ୟାଣ ପାଇଁ, ସବୁ ତିଥି ସବୁ ଉପବାସରେ। ତେଣୁ ଆଜିର ସେମିତି ଯେଉଁ ବିଜୟ ଏକାଦଶୀ, ପଙ୍କ ଉଦ୍ଧାର ଏକାଦଶୀରେ ସବୁଠୁ ବିଜୟ ଲାଭ କରେ ମଣିଷ, ତାର ଭବସାଗରୁ ବିଜୟ ଲାଭ କରିବ। ମଣିଷ ଜୀବନ ସାର୍ଥକତାର ସହିତ ବାସ୍ତବ ସେ ତାର ମୃତ୍ୟୁ ହେଇଥାଏ। କୌଣସି ଦୁଃଖ, ଦୁର୍ଘଟଣା, ବିପଦ, ଆପଦ, ଚିନ୍ତିତ ଏସବୁ ନଥାଇ ଭଗବାନ ମଣିଷ ଜୀବନ ଦେଇଥାନ୍ତି, ପୂର୍ଣ୍ଣାଙ୍ଗ କରି ଏ ଭବସାଗରୁ ସେ ନେଇଯାଆନ୍ତି। ଆଜିର ଦିବସରେ ଯିଏ ଦର୍ଶନ ସବୁ କରିଥାଏ, କାହାକୁ କାହାକୁ ଦର୍ଶନ କରିବେ ସେ କଥା ଆପଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜାଣିଛନ୍ତି। କିନ୍ତୁ ଆଜିର ଦର୍ଶନ ବି ଯେଉଁମାନେ ପ୍ରାତଃ ସମୟ ବ୍ରାହ୍ମ ମୁହୂର୍ତ୍ତ ଚାଲିଗଲାଣି, ଚିନ୍ତା କରୁଥିବେ ଆରେ ଆଜି ଏତେ ବଡ଼ ଦିବସ, ଆମେ ଟିକେ ଜାଣିପାରିଲେନି, ଟିକେ ଶିବଙ୍କର ଦର୍ଶନ କରିଥାନ୍ତେ। ପଙ୍କୋଦ୍ଧାର ଏକାଦଶୀ କେଉଁଠି କେଉଁ ଶିବ ମନ୍ଦିରରେ କ'ଣ ହେଉଥିବ ସେ ନୀତି ଆପଣ ସେ କଥା ଚିନ୍ତା କରନ୍ତୁ ନା। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କର ସ୍ୱତନ୍ତ୍ର ନୀତି, ବର୍ଷ ଯାକର ଯାହା ବେଲପତ୍ର କଢ଼ାଯାଏ ନାହିଁ। ତେଣୁ ବର୍ଷ ସାରା ପ୍ରଭୁ ତାଙ୍କର ବେଲପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଭକ୍ତଙ୍କ ଦ୍ୱାରା କ୍ଷୀର, ଦୁଗ୍ଧ, ଛେନା, ଲଉଣୀ, ମାଖନ, ସୁନା, ରୂପା ଇତ୍ୟାଦି ବି ଯିଏ ଦାନ ଦେଇଦିଅନ୍ତି ଗମ୍ଭୀରା ଭିତରକୁ, ସେ ସମସ୍ତ ଜଳ ଭିତରେ ଭଗବାନ ଶଙ୍କର ରହିଥାନ୍ତି। ଏଇ ଗୋଟିଏ ଦିନ ତାଙ୍କର ଦର୍ଶନ ମିଳିଥାଏ। ଗୋଟିଏ ଦିନ ଦର୍ଶନରେ ଆଜି ବିଜୟ ଲାଭ କରିଯାଏ ମଣିଷ, ତାର ଜୀବନ ଯାତ୍ରାରେ ବିଜୟ ଲାଭ କରିଯାଏ। ଆଜି ବାବା ଲୋକନାଥଙ୍କ ନାମକୁ ଯେ ଉଚ୍ଚାରଣ କରିଦେବ, ସମସ୍ତଙ୍କ ପାଇଁ ଆସିବା ଶ୍ରୀକ୍ଷେତ୍ର ବର୍ତ୍ତମାନ ସମ୍ଭବପର ନୁହଁ, ସନ୍ଧ୍ୟା ଉପନୀତ ହେଇସାରିଲେଣି। ତେଣୁ ଆଜିର ଦିନଟିର ଆହୁରି ମାର୍ଗ ମଧ୍ୟ ପ୍ରଶସ୍ତ ରହିଛି। ପ୍ରାତଃ ସମୟର ଶିବଙ୍କର ଲୋକନାଥଙ୍କର ଦର୍ଶନ ନହେଲା ନାହିଁ, ସନ୍ଧ୍ୟା ସମୟରେ ହାତ ଗୋଡ଼ ଧୁଆ ଧୁଇ କରି ଯେଉଁ ସନ୍ଧ୍ୟା ଧୂପ ଘର ଠାକୁରଙ୍କୁ ଆପଣ ଠାକୁର ଘରେ ଦଉଛନ୍ତି, ସେ ବାବା ଲୋକନାଥ, ଶ୍ରୀ ବାବା ଲୋକନାଥଙ୍କୁ ଟିକେ ସ୍ମରଣ କରନ୍ତୁ। ଯେଉଁ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଉପାସନା, ଇଏ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ତେଣୁ ଦ୍ୱିତୀୟ ପାଣ୍ଡବ ଇଏ ୟାଙ୍କୁ କୁହାଯାଏ, ଇଏ ହେଉଛନ୍ତି ଭୀମ। ସେ ଦ୍ୱିତୀୟ ପାଣ୍ଡବ ଲୋକନାଥ, ପୁରୀରେ ସିଏ ବାବା ଶ୍ରୀ ଲୋକନାଥ, କିନ୍ତୁ ଶ୍ରୀମନ୍ଦିରରେ ତାଙ୍କର ନାମ ସାଙ୍ଗରେ ଆଉ ଗୋଟିଏ ଯୋଡ଼ା ଯାଇଛି ଭଣ୍ଡାର ଲୋକନାଥ। ଶ୍ରୀକ୍ଷେତ୍ରରେ ରହିଲେ ବୋଲି ଶ୍ରୀ ଲୋକନାଥ, ଭଣ୍ଡାରର ଦାୟିତ୍ୱ ପ୍ରଭୁ ଦେଇଦେଲେ ବୋଲି ତାଙ୍କ ନାଁ ଭଣ୍ଡାର ଲୋକନାଥ ହେଇଗଲା। ଶ୍ରୀମନ୍ଦିରରେ ଭଣ୍ଡାର ଘରେ ରହିଥାନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ। କ୍ଷେତ୍ରପାଳ କ୍ଷେତ୍ରକୁ ଯିଏ ସୁରକ୍ଷା ଦିଅନ୍ତି, ପଞ୍ଚମହାଦେବ, ପଞ୍ଚଶଙ୍କର, ଅଷ୍ଟଶମ୍ଭୁ, ସେ ଅଷ୍ଟଶମ୍ଭୁଙ୍କ ସମେତ ପଞ୍ଚ ଶମ୍ଭୁ ମଧ୍ୟ ରହିଥାନ୍ତି। ତେଣୁ ଆଜିର ଏକାଦଶୀର ପ୍ରଶସ୍ତ ମାର୍ଗ ଆହୁରି ରହିଛି, ସେ ସୁଯୋଗକୁ ଆପଣ ହାତଛଡ଼ା କରିବେ ନାହିଁ। ସନ୍ଧ୍ୟା ସମୟରେ ଆଜିର ଏକାଦଶୀ ବ୍ରତ ଯାହା ମନରେ ବିଜୟ ଲାଭ କରିବାର ରହିଛି, ସେଇ ବିଜୟର ଆଶା ଯିଏ ବସା ବାନ୍ଧିଛି ଯାହାର ମନ ଭିତରେ, କାରଣ ଦର୍ଶନରେ କୌଣସି ପ୍ରକାର ଖର୍ଚ୍ଚାନ୍ତ ହେବାର ଆପଣ ନାହିଁ। କାରଣ ବିଭିନ୍ନ କାର୍ଯ୍ୟ ଆପଣ କରିବେ, ଗୋଟେ ଧ୍ୱଜାବନ୍ଧା ସେବକ ପୁଣି ଯାଇ ପହଞ୍ଚିଗଲେ। ଆଜି ଆଗରୁ ପହଞ୍ଚିଥିଲେ ଅନେକ ସେବକ ତାଙ୍କର ଧ୍ୱଜାକୁ ଧରି, ଇଏ ବି ତାଙ୍କର ମନ ଭିତରେ ତତ୍ପରତା, ଇଏ ସଦାବେଳେ ବିଜୟ ଲାଭ କରନ୍ତି। ଯିଏ ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ସେବା କରୁଛନ୍ତି, ୟାଙ୍କର ସବୁଦିନ ବିଜୟ, କୋଉଦିନ ପରାଜୟ ନାହିଁ। କାରଣ ଇଏ ନିଜେ ସ୍ୱୀକାର କରିଯାଆନ୍ତି, ପ୍ରଭୁ ଏ ସେବା ଆପଣଙ୍କର। ତେଣୁ ପ୍ରଭୁ ତ ସଦା ବିଜୟ, ପ୍ରଭୁଙ୍କୁ ପରାଜୟ କରିବାର ଶକ୍ତି କାହାର ଅଛି? ପ୍ରଭୁ ଚାହିଁଲେ ପରାଜୟ ହୁଅନ୍ତି।
ନହେଲେ ପ୍ରଭୁକୁ କୌଣସି ଶକ୍ତି ପରାଜୟ କରିବା ଶକ୍ତି ନାହିଁ। ପ୍ରଭୁ କିନ୍ତୁ ପରାଜୟ ହେଇଯାଆନ୍ତି ନିଜେ ନିଜେ ଭକ୍ତ ପାଖରେ, ଭକ୍ତ ପାଇଁ ପରାଜୟ ହେଇଯିବେ, ଭକ୍ତ ନିକଟରେ ପରାଜୟ ହେଇଯିବେ। କେବଳ ଭକ୍ତକୁ ଖୁସି ଦେବା ପାଇଁ ସେ ପରାଜୟର ସ୍ୱୀକାର କରିବାକୁ ବାଧ୍ୟ ହେଇଯାଆନ୍ତି, ନାଇଁ ମୁଁ ହାରିଗଲି। ତେଣୁ ଇଏ ୟାଙ୍କ ନାଁ ହେଉଛି ଭକ୍ତବତ୍ସଳ ଭଗବାନ। ଭକ୍ତକୁ ବାତ୍ସଲ୍ୟ ପ୍ରେମ ମଧ୍ୟ ଦେଇଥାନ୍ତି। ସେଇ ପ୍ରେମ ଯୋଗୁଁ ଆଜି ଆଖିରେ ଲୁହ। ଜଣେ ଭକ୍ତା କହିବାକୁ କେହି ନାହାନ୍ତି, କାହାକୁ କହିବେ, କିଏ ବା ଶୁଣିବ ଏ ସଂସାର ଭିତରେ? ଆଜିକାଲି ସଂସାର ଯୋଉ ଆଜିକାଲି ସଂସାର, ଆମର ଅତୀତ ସଂସାରକୁ ଚିନ୍ତା କଲେ ଆଜିକାଲି ସଂସାର ଭିନ୍ନ, ସ୍ୱତନ୍ତ୍ର। ଅତୀତର ସଂସାର ଭିତରେ ଯିଏ ଥିଲା, ଚଳଣି ଭିତରେ ଯିଏ ଥିଲା, ପୁରୁଖା ଲୋକମାନେ ମନ ଦୁଃଖ ମନ ଶୁଖିଗଲେ ପଚାରୁଥିଲା, ଆରେ କ'ଣ ଆଜି ମନଟା ତୋର ଏମିତି ମୁହଁଟା ଦେଖାଯାଉଛି, କ'ଣ ହେଇଛି ତୋର, ଆରେ କାହିଁ ଏମିତି ଦେଖାଯାଉଛୁ? ପ୍ରଶ୍ନ ପରେ ପ୍ରଶ୍ନ, ଉତ୍ତର ନ ପାଇଲା ପର୍ଯ୍ୟନ୍ତ ପଚାରୁଥାନ୍ତି। କିନ୍ତୁ ଆଜିର ସମାଜ, ଆଜିର ଚଳଣିରେ ଆପଣଙ୍କର ଦୁଃଖଦ ମନ ଦେଖିଦେବେ, ସେ ଜାଣିବା ଦୂରରେ ଥାଉ, ଆହୁରି ଦୁଃଖଦ କରିବା ପାଇଁ ଅନେକ ଶବ୍ଦ ପ୍ରୟୋଗ କରିଦେବେ ଏବଂ ଲୁଚିଯିବେ, କାଳେ ଇଏ ଉଧାର ମାଗିବ ବୋଲି, ସାହାଯ୍ୟ ମାଗିବ ବୋଲି। ମନ ଦୁଃଖ ହେଇଛି ମାନେ ତାର ଅଭାବ କ'ଣ ରହିଛି, କୋଉ ଅଭାବ ନଥାଉ, ଅର୍ଥ ଅଭାବ ଆଜିକାଲି ସମସ୍ତଙ୍କୁ ଘାରିଛି। କିନ୍ତୁ ଆଜିକାଲି ସମସ୍ତଙ୍କ ପାଖରେ ଅର୍ଥ ପ୍ରବଳ, କିନ୍ତୁ ମନ ଦୁର୍ବଳ। ସମସ୍ତେ ଅର୍ଥ, କାହା ପାଖରେ ଅର୍ଥ ନାହିଁ ବୋଲି କେହି କହିପାରିବେ ନାହିଁ। ପ୍ରଚୁର ପରିମାଣରେ ସମସ୍ତେ ସମସ୍ତଙ୍କର ଅର୍ଥ ରଖିଛନ୍ତି, ଅର୍ଥରେ ନିଶ୍ଚିତ ଭାବରେ ରହିଛନ୍ତି, କିନ୍ତୁ ମନ ଦୁର୍ବଳ ରହିଯାଇଛି। ଦବାର ମନ, ଉପକାରର ମନ, ସାହାଯ୍ୟର ମନୋବୃତ୍ତି କମିଯାଇଛି। ସୁନ୍ଦର ଭାବରେ ଦେଖୁଛନ୍ତି କେତେ ଧ୍ୱଜା ତାଙ୍କର ପୃଷ୍ଠଭାଗରେ ରଖୁଛନ୍ତି, ସମ୍ମୁଖ ଭାଗରେ ରଖୁଛନ୍ତି, ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। କୋଉଦିନ ପତାକାକୁ ଉଲାଗି ପତାକା ସେ ନୀଳଚକ୍ର ନିକଟରେ ଦଧି ନଉତି ତଳୁ ପଠେଇ ଦିଅନ୍ତି ପାଟ ଗୁଡ଼ାକୁ, ଆଜି ସମସ୍ତ ପତାକାକୁ ଗଳାରେ ଧରି ସେ ଚାଲି ଆସିଲେ। ତେଣୁ ଗୋଟିଏ ପ୍ରକାର ସେବାରେ ତାଙ୍କର ତରିକା ବା ଶୈଳୀ ନଥାଏ। କେତେବେଳେ କୋଉଦିନ କ'ଣ କୋଉ ଶୈଳୀରେ ସେ କରିବେ ସିଏ ହିଁ ଜାଣିଛନ୍ତି, ଭଗବାନ ଜାଣିଛନ୍ତି। କେବଳ ସେବା ମାଧ୍ୟମରେ ତାଙ୍କର କଥୋପକଥନ କେବଳ ଭଗବାନଙ୍କ ସହିତ, ଆଉ କାହା ସହିତ ନୁହେଁ। ତାଙ୍କର ଘର ଦ୍ୱାର କଥା ସେ ଭୁଲି ଯାଇଥିବେ, ଚିନ୍ତା ନଥିବ। ଯେ ପର୍ଯ୍ୟନ୍ତ ସେ ସେବାରୁ ଓହ୍ଲେଇ ନାହାନ୍ତି, କୌଣସି ଚିନ୍ତା ତାଙ୍କର ସ୍ପର୍ଶ କରିନଥାଏ, ବାହ୍ୟ ଚିନ୍ତା ସ୍ପର୍ଶ କରିନଥାଏ। ଯେଉଁମାନେ ଦର୍ଶନ କରନ୍ତି, ସିଏ ତ ସେବା କରୁଛନ୍ତି, ଧ୍ୱଜାବନ୍ଧା ସେବକ, ବାହ୍ୟ ଚିନ୍ତା ସ୍ପର୍ଶ କରିବନି। ମନେ ରଖନ୍ତୁ, ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରନ୍ତି ସେମାନଙ୍କୁ ମଧ୍ୟ ବାହ୍ୟ ଚିନ୍ତା ସ୍ପର୍ଶ କରିନଥାଏ। ଭଗବାନ କୃଷ୍ଣଙ୍କର ଇଏ ବାଳ ଗୋପାଳ ବାଲ୍ୟକାଳର ରୂପ ସ୍ୱରୂପକୁ ଆମେ ଦର୍ଶନ କରୁଛେ। ଏକଥା କାହିଁକି ଆମେ ଦର୍ଶନ କରୁଛେ ନା, ଇଏ ସଂସାର ହେଉଛି ପରିବର୍ତ୍ତନ, ଏ ଶରୀର ମଧ୍ୟ ପରିବର୍ତ୍ତନ, ଏ ଯୌବନ ମଧ୍ୟ ପରିବର୍ତ୍ତନ, ଧନ ମଧ୍ୟ ପରିବର୍ତ୍ତନ। ଗୋଟିଏ ଅପରିବର୍ତ୍ତନ, ଅପରିବର୍ତ୍ତିତ ସିଏ ହେଉଛନ୍ତି ଭଗବାନ। ଥିଲେ, ରହିଛନ୍ତି, ଥିବେ। ସେଇ ଭାବରେ ଦେଖନ୍ତୁ, ହନୁମାନଙ୍କର କୁମୁଦ ହନୁମାନଙ୍କ ପାଖରେ ଆଳତୀ ଦର୍ଶନ ଯେତେବେଳେ କରୁଛେ, ଭକ୍ତମାନେ ତାଙ୍କର ସ୍ୱହସ୍ତରେ ସେଇ କୃଷ୍ଣ ବାଳଗୋପାଳ କୃଷ୍ଣଙ୍କୁ ସମସ୍ତେ ଭକ୍ତମାନେ ଧରିଛନ୍ତି। ଇଏ ତାଙ୍କର କୃଷ୍ଣ ପ୍ରେମରେ ବାଇ। ସମସ୍ତେ ସମସ୍ତଙ୍କର ଶ୍ରଦ୍ଧା ଥାଏ, ଉପାସନାର ମାର୍ଗ ବା କେଉଁ ଦେବଦେବୀକି ଉପାସନା କରିବେ, ଶ୍ରଦ୍ଧା ରଖିବେ, ଭକ୍ତି କରିବେ, ସେ ନିଜସ୍ୱ ଭାବନା ଭିତରେ ଭରି ଦେଇଥାନ୍ତି ଭାବଗ୍ରାହୀ। କିଏ ତାଳି ମାରି ଭଜନ କରୁଛି ତ କିଏ କାନ୍ଦୁଛି, ହାତ ଯୋଡ଼ି ଠିଆ ହେଇଛି, କିଏ ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପକୁ ହାତରେ ଧରିଛନ୍ତି। କିନ୍ତୁ ବିବିଧ ପ୍ରକାର ଏ ଦୃଶ୍ୟ ହିଁ ଦେଖିଲେ ସଂସାର କ'ଣ ବୁଝିଯିବେ, ଏ ଜଗତ କ'ଣ ବୁଝିଯିବେ। ଯିଏ ବୁଝିବାକୁ ଚାହିଁବ ସେ ବୁଝିଯିବ। ଅବୁଝାକୁ କେହି ବୁଝେଇ ନାହାନ୍ତି, କେହି ବୁଝେଇ ପାରିବେନି। ଯିଏ ଅବୁଝା ତାକୁ କେହି ବୁଝେଇ ପାରିବେ ନାହିଁ। ତେଣୁ ସଦାବେଳେ ବୁଝିବାକୁ ଚେଷ୍ଟା କରିବା, ସଦାବେଳେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ସଦାବେଳେ ଭଗବାନଙ୍କର ନାମକୀର୍ତ୍ତନରେ ରହିବା ପାଇଁ ଚେଷ୍ଟା ଜାରି ରହିବ। ଚେଷ୍ଟା ଜାରି ରହିଲେ ବିଜୟ ସୁନିଶ୍ଚିତ।
ତେଣୁ ସେଇ ଯେଉଁମାନେ ବି ଆମେ କହୁଥିଲେ ଆଜିର ପ୍ରାତଃ ସମୟ ବିଜୟ ଏକାଦଶୀର ଅତିକ୍ରମ କରିଯାଇଛନ୍ତି, ସାନ୍ଧ୍ୟ ଉପନୀତ ହେଇଛନ୍ତି। ଆଜି ଦିନର ଆଉ କ'ଣ ମାର୍ଗ ରହିଲା ଯେ ଆମେ ଜୀବନର ବିଜୟ ଲାଭ କରିବା, କୌଣସି ପରାଜୟ ଆମର ହେବ ନାହିଁ। ସବୁଠୁ ବଡ଼ କଥା, ଏ ଘଟରୁ ପ୍ରାଣ ଗଲେ ଇଏ ଧାମରୁ ଭବସାଗରୁ ପାରି ହେବା, ବିଜୟ ଲାଭ କରିବା, ଅର୍ଥ ମୁକ୍ତି ପାଇବା, ମୋକ୍ଷ ପାଇବା। ମଣିଷ ଜୀବନର ମୁକ୍ତି ମୋକ୍ଷ ହେଉଛି ବିଜୟ ଲାଭ। ମଣିଷ ଜୀବନ ପାଇଛେ, ପ୍ରଭୁଙ୍କୁ କ'ଣ କହୁଛେ? ହେ ପ୍ରଭୁ, ମୋତେ ବୈକୁଣ୍ଠପୁରରେ ସ୍ଥାନ ଦିଅ, ଆପଣଙ୍କ ପଦାରବିନ୍ଦରେ ସ୍ଥାନ ଦିଅ। ଆଶା ରହୁଛି, ପ୍ରାର୍ଥନା ରହୁଛି, ଅଭିଳାଷ ରହୁଛି, ପ୍ରଭୁ ଏ ଜୀବନ ମୋତେ ମୁକ୍ତି ଦେଇଦିଅ, ପ୍ରଭୁ ମୋତେ ମୋକ୍ଷ ଦେଇଦିଅ। ମାଗୁଛେ, ଭିକ୍ଷା ମାଗୁଛେ, କାନି ପତେଇ ମାଗୁଛେ, ହାତ ପତେଇ ମାଗୁଛେ। ସେ ମାଗିବାର ସବୁଦିନ ଆମେ ମାଗୁଛେ, କିନ୍ତୁ ଦେବାର ଦିବସ ଆଜି ପ୍ରଭୁ ଦେଇଦେବେ। ଯିଏ ହିଁ ଆଜି ହାତ ପତେଇ ମାଗିଛି, କାନି ପତେଇ ମାଗିଛି, ଅନ୍ତରରୁ ମାଗିଛି, ପ୍ରଭୁ ମୋତେ ମୁକ୍ତି ଦିଅ, ମୋକ୍ଷ ଦେବ, ଏ ଭବସାଗରୁ ବିଜୟ ଲାଭ ଆପଣ ହିଁ କରେଇବେ। ଆଜି ବ୍ରତକୁ ପାଳନ କରିବେ, ଆଜିରେ ଦର୍ଶନ କରିବେ, ଧ୍ୱଜାବନ୍ଧା ଦର୍ଶନ। କୋଉ କୋଉ ମାର୍ଗ ରହିଛି ଆଜିର ଦିବସରେ ଯାହା ଆପଣ ଦର୍ଶନ କରିପାରି ନାହାନ୍ତି, ଚାଲିଗଲାଣି, ଅତୀତ ହେଇଗଲାଣି, ତାକୁ ଆମେ ଭୁଲିଯିବା। ସନ୍ଧ୍ୟାଠୁ ଆମେ ଧରିବା କ'ଣ କ'ଣ ଦର୍ଶନ କରିବା, କ'ଣ କ'ଣ କରିବା, କ'ଣ କ'ଣ ନ କରିବା। ଏହି ବିଜୟ ଏକାଦଶୀରେ ଆଜି ଧ୍ୱଜାବନ୍ଧା ଦର୍ଶନ କରନ୍ତୁ। ଯେତେବେଳେ ଯାହା ଦୃଶ୍ୟ ଶ୍ରୀକ୍ଷେତ୍ରରୁ ଆପଣଙ୍କ ପାଖକୁ ଯାଉଛି, ତାକୁ ମଧ୍ୟ ଦର୍ଶନ କରନ୍ତୁ। କେତେବେଳେ ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପକୁ ଦର୍ଶନ କରନ୍ତୁ, କେତେବେଳେ ଭକ୍ତଙ୍କର ଆଖିର ଲୁହକୁ ଦର୍ଶନ କରନ୍ତୁ। ସେ ଲୁହର ଭାଷା ମଧ୍ୟ ଗୋଟିଏ ଥାଏ, ଲୁହର ଭାଷା ମଧ୍ୟ ପରିବର୍ତ୍ତନ କରିଦେବ। ଭଗବାନଙ୍କର ବାଲ୍ୟ ରୂପ ମଧ୍ୟ ମାନସିକ ପରିବର୍ତ୍ତନ କରିଦେବ। ଭକ୍ତଙ୍କର ନୀରବତା ହିଁ ଗୋଟିଏ ଆପଣଙ୍କର ମନ ପରିବର୍ତ୍ତନ କରିଦେବ। ସବୁ ଯେଉଁ କ୍ରିୟାର କିଛି ନା କିଛି ପ୍ରଭାବ ରହିଥାଏ। ତେଣୁ ଆଜି ଧ୍ୱଜାବନ୍ଧା ଦର୍ଶନ କରନ୍ତୁ। ଧ୍ୱଜାବନ୍ଧା ଦର୍ଶନ ତ ଆପଣ କରୁଛନ୍ତି। ପତିତ ପାବନ ବାନା ବ୍ରହ୍ମଦଣ୍ଡରେ ଯେତେବେଳେ ବନ୍ଧାଯାଏ, ସେଇ ସମୟକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଯିଏ ଯୁଆଡ଼େ ଆପଣଙ୍କ ପାଖକୁ ଯାଉଛି, ଯେତେବେଳେ ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ନିକଟକୁ ଯିବେ, ସ୍ଥିରତାର ଏକ ପୁରା ନିଷ୍ଠାର ସହିତ, ଏକାଗ୍ରତାର ସହିତ ଆପଣ ପତିତ ପାବନ ବାନା ପରିବର୍ତ୍ତନ ଆଜି ଦର୍ଶନ କରନ୍ତୁ। ଜୀବନର ବିଜୟ ସୁନିଶ୍ଚିତ, ପ୍ରତ୍ୟେକ କାର୍ଯ୍ୟର ବିଜୟ ସୁନିଶ୍ଚିତ। ଯେଉଁ କହୁଥିଲେ ବିଭିନ୍ନ ପ୍ରକାର ପ୍ରତିକାର କରୁଛେ, ବିଭିନ୍ନ ପ୍ରକାର ପ୍ରତିକାର, କିଏ ଗୋଟେ ବିରାଟ ଅନୁଷ୍ଠାନ କରିବାକୁ ଯାଉଛି, ବ୍ୟବସାୟିକ ଅନୁଷ୍ଠାନ କି କୌଣସି ପ୍ରକାର ଫ୍ୟାକ୍ଟ୍ରି ଠାରୁ ଆରମ୍ଭ କରି କ'ଣ କରିବାକୁ, ବ୍ୟବସାୟିକ ପ୍ରତିଷ୍ଠାନ କରିବାକୁ ଯାଉଛି, କି ଘର ଶୁଭ ଦେବାକୁ ଯାଉଛି, ଯିବା ଭିତରେ ସେ କାର୍ଯ୍ୟ ତାର ଅସଫଳ ହେଇଛି, କରିପାରିନି, ରହିଯାଇଛି। ବିଭିନ୍ନ ପ୍ରକାର ବାସ୍ତୁଶିଳ୍ପୀମାନେ ପ୍ରତିକାର ଦିଅନ୍ତି, ଜ୍ୟୋତିର୍ବିଦ ମାନେ, ଜ୍ଞାନୀମାନେ ପ୍ରତିକାର ୟା କରିଦିଅନ୍ତୁ, ୟା କରିଦେଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଇଯିବ, ବିଜୟ ଲାଭ କରିଯିବେ। ତେଣୁ ଆପଣଙ୍କୁ ନିଶ୍ଚିତ କିଛି ଖର୍ଚ୍ଚାନ୍ତ କରିବାକୁ ପଡ଼ିବ। କିନ୍ତୁ ଆଜିର ଦିବସରେ କୌଣସି ଖର୍ଚ୍ଚ ନାହିଁ, କେବଳ ଆଖିରେ ଦର୍ଶନ କରିବେ। ପତିତ ପାବନ ବାନା ପରିବର୍ତ୍ତନ ଦର୍ଶନ କରନ୍ତୁ। କୌଣସି ୟାଠୁ ଭଳି ପ୍ରତିକାର ଆଉ କିଛି ନାହିଁ। ସର୍ବଶ୍ରେଷ୍ଠ ସର୍ବଶକ୍ତିମାନ ପ୍ରତିକାର ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା, ନୀଳଚକ୍ର ଦର୍ଶନ କରିବା, ଧ୍ୱଜାବନ୍ଧା ଦର୍ଶନ କରିବା। ସମସ୍ତ କାର୍ଯ୍ୟ ବିଜୟ ଲାଭ ହେବ ଆଜି ବିଜୟ ଏକାଦଶୀରେ। ଆଉ ଗୋଟିଏ ଦୃଶ୍ୟ ରହୁଛି ମହାଦୀପ ଦର୍ଶନ, ଆଜି କେବେ ଭୁଲିବେନି। ଆଜିର ପଙ୍କ ଉଦ୍ଧାର ଏକାଦଶୀ, ବିଜୟ ଏକାଦଶୀରେ ଆପଣ ଭୁଲିବେନି, ମହାଦୀପ ଦର୍ଶନ ଯେମିତି ହେଲେ କରନ୍ତୁ। ଜୀବନର ଯେତେ ବିଫଳତା ପାଇଛନ୍ତି, ସବୁ ସଫଳତା ଆଜିଠାରୁ ଆପଣଙ୍କର ଆରମ୍ଭ ହେବ। ବିଜୟ ଏକାଦଶୀରେ ଜୀବନ ଯାତ୍ରା, ମଣିଷ ଜୀବନ ବିଜୟ ଲାଭ କରିଯିବ। ସାର୍ଥକତା ଯେଉଁ ଆସିଥାଏ, ମଣିଷ ଜୀବନର ସାର୍ଥକତା, ପ୍ରଭୁଙ୍କ ନାମ ଧରିବା, ପ୍ରଭୁଙ୍କର ଧାମକୁ ଯିବା, ପ୍ରଭୁଙ୍କର କୀର୍ତ୍ତନ କରିବା, ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଶାସ୍ତ୍ର ଭାଗବତ ଗ୍ରନ୍ଥ ଆଦି ପଢ଼ିବା, ସାର୍ଥକତା ପାଇଁ ସେଇ ପ୍ରକୋଷ୍ଠ ସମୟ ବର୍ତ୍ତମାନ କର୍ଣ୍ଣିକା ଉପରେ ଧ୍ୱଜାବନ୍ଧା ସେବକ ତାଙ୍କର ପତିତ ପାବନ ବାନାକୁ ତାଙ୍କର ଗଳାରେ ଧାରଣ କରୁଛନ୍ତି। ଯେଉଁ ଗଳାରେ ଧାରଣ କରି ଏ ସମୟକୁ ଆମେ ଯେତେବେଳେ ଦେଖିଥାଉ, ଚକ୍ର ଦର୍ଶନ କରିବା ସହିତ ପରିବେଶର ଦର୍ଶନ ମଧ୍ୟ ଅନୁଭବ କରିଥାଉ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ମାନସିକତା ଭିତରେ ମନର ପ୍ରଭାବ କିଭଳି ଭାବରେ ଧୀରେ ଧୀରେ ପରିବର୍ତ୍ତନ ହେଇଥାଏ।
ଆଜି ଦର୍ଶନର ଯେଉଁ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ସେଇ ଦର୍ଶନକୁ ଆମେ ନିଶ୍ଚିତ ଭାବରେ କରୁଛେ। ଆଜି ଧଳା ରଙ୍ଗର ପତିତ ପାବନ ବାନା, ଶୁକ୍ଳ ବସ୍ତ୍ର। କାରଣ ଯେଉଁ ଧଳାକୁ ଦେଖୁଛନ୍ତି, ସମସ୍ତେ ଜାଣନ୍ତି ଶୁଭ୍ର ବସ୍ତ୍ର ବା ଶୁକ୍ଳ ବସ୍ତ୍ର ହେଉଛନ୍ତି ନିର୍ମଳର ପ୍ରତୀକ, ସଫା, ଧଳା, ସ୍ୱଚ୍ଛ ଯାହା କହିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ଯେଉଁମାନଙ୍କର ଅନ୍ଧାର ଭିତରେ ଥିଲା, ସେ ସବୁ ପରିଷ୍କାର ହେଇଗଲା, ତାଙ୍କର ମାର୍ଗ ପରିଷ୍କାର ହେଇଗଲା। ଆଜିର ଧ୍ୱଜାବନ୍ଧା ଦର୍ଶନ ଯିଏ କରିଥିବ, ପ୍ରତ୍ୟେକ ଅନ୍ଧାର ମାର୍ଗରେ ଥିବା ବ୍ୟକ୍ତି ବିଶେଷମାନେ ଆଲୋକ ପାଇଯିବେ। ଜୀବନ ସ୍ୱଚ୍ଛ ହେଇଗଲା, ହୃଦୟ ନିର୍ମଳ ହେଇଗଲା, ହୃଦୟ ପରିଷ୍କାର ହେଇଗଲା ସମସ୍ତଙ୍କର। ଏ ସଂକେତ ଦେବା ପାଇଁ, ଏ ବାର୍ତ୍ତା ଦେବା ପାଇଁ, ଏ ଶିକ୍ଷା ଦେବା ପାଇଁ ମହାପ୍ରଭୁ ଆଜି ବିଜୟ ଏକାଦଶୀରେ ବିଜୟ ଧ୍ୱଜା ତାଙ୍କର ଉଡ଼େଇଲେ, ପତିତ ପାବନ ବାନା। ଇଏ ହେଉଛି ବିଜୟ ଧ୍ୱଜା ଆଜିର। ସମସ୍ତ ଜଗତ ଆଜି ବିଜୟ ଲାଭ କରିବେ। କରିବ କିଏ ନା ମହାପ୍ରଭୁ। ସେ ହିଁ ନିଜେ ବିଜୟ ଲାଭ କରିଥିଲେ। ତ୍ରେତୟା ଯୁଗରେ ଯେତେବେଳେ ଯିବେ, ସେ ତ୍ରେତୟା ଯୁଗ ଅବତାର ନେଇଥିଲେ। ପିଲାଟିଏ କେତେ ଭକ୍ତିର ସହିତ ପ୍ରଣାମ କରୁଛି କି କାହାକୁ ଦେଖି ହସୁଛି, ତା ଭିତରେ, ତା ଆତ୍ମା ଭିତରେ ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି। ମାର ଲକ୍ଷ୍ୟ ପିଲା ପ୍ରତି ନୁହେଁ, ମାର ଲକ୍ଷ୍ୟ ନୀଳଚକ୍ରରେ, ପିଲାର ଲକ୍ଷ୍ୟ ଭଗବାନଙ୍କ ପାଖରେ। ଇଏ ହେଉଛି ଭଗବାନଙ୍କର ଲୀଳା, ଇଏ ହେଉଛି ସଂସାର ମାୟା। କିନ୍ତୁ ଏଠି ମାୟାର ପ୍ରାଦୁର୍ଭାବ ନଥାଏ, ମାୟାର ପ୍ରବେଶ ନଥାଏ। ଏଠି ସମସ୍ତେ ଯେଉଁମାନେ ଅଛନ୍ତି, ମାୟା ସ୍ପର୍ଶିତ ଆତ୍ମା ଇଏ ନୁହନ୍ତି, ଇଏ ପରମାତ୍ମା ସ୍ପର୍ଶିତ ଇଏ ଆତ୍ମା। କାରଣ ପରମାତ୍ମାଙ୍କର ସତ୍ତା ହିଁ ପ୍ରତ୍ୟେକ ଆତ୍ମାକୁ ସ୍ପର୍ଶ କରି ଯାଇଥାଏ। ତେଣୁ ମାୟା ମୁକ୍ତ ହେଇଯାଆନ୍ତି, ସଂସାର ମୁକ୍ତ ହେଇଯାଆନ୍ତି, ପ୍ରଭୁଙ୍କ ଯୁକ୍ତ ହେଇଯାଆନ୍ତି। ସୁନ୍ଦର ଭାବରେ ଆଜି ଦର୍ଶନ ପ୍ରାପ୍ତ ହେଲେ ଧ୍ୱଜାବନ୍ଧା ସେବକ ନୀଳଚକ୍ରରେ ତାଙ୍କର ତୁଳସୀର ମାଳ, କର୍ପୂର ପ୍ରଲେପ କରିବେ, ଲାଗି କରିବେ। ଏ ଦର୍ଶନର ସୁଯୋଗ, ଏ ଦର୍ଶନର ପୁଣ୍ୟତା କେବେ ଆପଣଙ୍କୁ ମିଳିନଥିବ। ତେଣୁ ନିଶ୍ଚିତ ଭାବରେ ନିଶ୍ଚିତ ହେଇ ରୁହନ୍ତୁ। ଯେଉଁମାନେ ବି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ସେଇ ଆପଣଙ୍କର ବିଜୟର ଯାତ୍ରା, କେଉଁ କ୍ଷେତ୍ରରେ ଆପଣ ବିଜୟ ହେବେ ସେ କଥା ଚିନ୍ତା କରନ୍ତୁ। ଡାକୁଥାନ୍ତୁ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଡାକିବେ, ଆଜି ରାତ୍ର ପର୍ଯ୍ୟନ୍ତ ଡାକିବେ, ମହାଦୀପ ପର୍ଯ୍ୟନ୍ତ ଆପଣ ଡାକିବେ। ତାପରେ ଗୋଟିଏ ଦିନ ଅତିକ୍ରମ କରିଗଲା ପରେ ଆପଣ ରହିଯିବେ ଉଜାଗର, ଜାଗର ଯାତ୍ରା ଆସିଯିବ। ଉଜାଗର ରହିବେ। କାହିଁ ଉଜାଗର ରହିବେ? ସେ ଦିବସ, ସେ ଦିନ, ସେ ସମୟ, ସେ ରାତି ଆସିଲେ ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ନିଜ ଘରେ ବସିଥିବେ, ଜାଣିପାରିବେ ଆଜି କାହିଁକି ଉଜାଗର ରହିଲି। ତେଣୁ ଆଜିର ଯେଉଁ ଧ୍ୱଜାବନ୍ଧାରେ ଅପୂର୍ବ ଆନନ୍ଦ ସହିତ ଅନେକ ପୁଣ୍ୟତା ପ୍ରାପ୍ତି, ଜୀବନ, ମଣିଷ ଜୀବନର ସାର୍ଥକତା ଆଜି ହେଇଗଲା। ଆଜି ଧ୍ୱଜାବନ୍ଧା ଦର୍ଶନ ମଣିଷ ଜୀବନ ସାର୍ଥକତା। ପ୍ରତି ଜୀବନର ସାର୍ଥକତା ରହୁଛି ପ୍ରଭୁଙ୍କ ହାତରେ। ତେଣୁ ଆଜି ଆମେ ବିଜୟ ଲାଭ କରିଛୁ। ମନର ବିଜୟ ହେଇଛି, ଭାବନାର ବିଜୟ ହେଇଛି, ଶରୀରର ବିଜୟ ହେଇଛି, କର୍ମର ବିଜୟ ହେଇଛି, ଧର୍ମର ବିଜୟ ହେଇଛି, ସଂସାରର ବିଜୟ ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିଛେ ଧ୍ୱଜାବନ୍ଧା ଦର୍ଶନରେ। ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ରହିଛନ୍ତି, ପ୍ରକୃତରେ କ'ଣ ଆଜିର ଦର୍ଶନ ଏତେ ଦୁର୍ଲଭ? ନିଶ୍ଚିତ ଭାବରେ କହୁଥିଲେ ଏ ବିଜୟ ଆମର ନୁହେଁ, ଏ ବିଜୟ ଭଗବାନ ମଧ୍ୟ କରିଛନ୍ତି ଏ ବ୍ରତକୁ। ଆଜିର ଦିବସ ବ୍ରତକୁ ଭଗବାନ ନିଜେ ଯେତେବେଳେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ, ଅବତାର ଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ବିପଦ ଆସିଥିଲା। 14 ବର୍ଷ ବନବାସ ଗଲେ, ଏ ବିପଦ ସମ୍ମୁଖୀନ ହେଇଛନ୍ତି। 14, ଗୋଟିଏ ଦିନ ନୁହେଁ, ଗୋଟିଏ ଯୁଗ, 14 ବର୍ଷ ବନବାସ ଯିବେ। ତେଣୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ତାଙ୍କର ବିପଦ ଆସିଥିଲା। ସବୁଠୁ ବିପଦ ଯେତେବେଳେ ସୀତାଙ୍କର ହରଣ ହେଇଯାଇଛି ରାବଣ ସହିତ, ବାନର ସେନାକୁ ନେଇକି ପହଞ୍ଚିଛନ୍ତି ସମୁଦ୍ର କୂଳରେ, ସାଗର କୂଳରେ, ଗଭୀର ସମୁଦ୍ର ଜଳକୁ ଦେଖୁଛନ୍ତି। ଅସଂଖ୍ୟ ଜୀବଜନ୍ତୁ, ଭୟଙ୍କର ଜୀବଜନ୍ତୁ, ଜଳପ୍ରାଣୀମାନେ ରହିଛନ୍ତି ସମୁଦ୍ର ମଧ୍ୟରେ। କିଭଳି ଭାବରେ ସିଏ ଅତିକ୍ରମ କରିବେ, କିଭଳି ଭାବରେ ବିପଦରୁ ଉଦ୍ଧାର କରିବେ? ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ପଚାରିଛନ୍ତି, କ'ଣ କରିବା ଏଠି?
ଲକ୍ଷ୍ମଣ ମଧ୍ୟ ଚିନ୍ତା କରିଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସର୍ବଜ୍ଞାତା, ସବୁ ଜାଣିଛନ୍ତି, ପୁରୁଷୋତ୍ତମ ଆପଣ, ତେଣୁ ଆପଣଙ୍କୁ କୋଉ କଥା ଅଛପା ଅଛି? ଲକ୍ଷ୍ମଣ ଯେତେବେଳେ କହିଲେ ଗୋଟିଏ ଆଶ୍ରମ ସ୍ଥାନରେ ଅଛି, ମୁନିଟିଏ ରହିଛନ୍ତି, ସେ ମୁନିଙ୍କ ପାଖକୁ ପରାମର୍ଶ କରିବା। ରାମଚନ୍ଦ୍ର ନିଜେ ଯାଇଛନ୍ତି। ମୁନି ଯେତେବେଳେ ମହାମୁନି ତାଙ୍କୁ ଦେଖିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଆସିବାର ଅଭିପ୍ରାୟ ପଚାରିଛନ୍ତି, ଜାଣିଛନ୍ତି ଏଇ ଦିବସ, ଏଇ ବ୍ରତ, ଏଇ ଏକାଦଶୀ କରିବା ପାଇଁ ସେ ପ୍ରବର୍ତ୍ତନ ବା ତାଙ୍କର ପରାମର୍ଶ ଦେଇଛନ୍ତି। କିଭଳି ଭାବରେ କରିବେ, କିଭଳି ବର୍ଦ୍ଧନ କଳସ ରଖିବେ, କିଭଳି ସେ କଉଁଳିଆ ପତ୍ର ରଖିବେ, କିଭଳି ଭାବରେ ସୁବର୍ଣ୍ଣ ନିର୍ମିତ ଭଗବାନଙ୍କର ରୂପସ୍ୱରୂପ ଉପାସ, ସେ ମାର୍ଗ ବିଧାନ ରହିଥାଏ, ସବୁ ବିଧାନ ମହାମୁନି ବତେଇ ଦେଲେ। ଏବଂ ପୂଜା ପରେ ସେ କଳସ, ସେ ଆମ୍ବ ଡାଳ, ସେ କିଭଳି ଭାବରେ ବିସର୍ଜନ କେଉଁ ସ୍ଥାନରେ କରିବେ ତାହା ମଧ୍ୟ ସୁନ୍ଦର ଭାବରେ କହିଦେଲେ। ଏଇ ଯେଉଁ ବିଧାନ ସହିତ କଲେ ପୁଣ୍ୟତା ରହିଛି, ଫଳପ୍ରଦ ରହିଛି। କିନ୍ତୁ ଯେକୌଣସି କର୍ମ କରିବେ, ବିଧାନ ନଥିବ, ନୀତି ନଥିବ, ଫଳପ୍ରଦ ହେବନି। ଯେକୌଣସି କର୍ମ ଆଜିର ସ୍ୱତନ୍ତ୍ର ବିଧାନ ସେ ମହାମୁନି ତାଙ୍କୁ ରାମଚନ୍ଦ୍ରଙ୍କୁ କହିଲେ, କଲେ ମଧ୍ୟ ରାମଚନ୍ଦ୍ର, ଯଦ୍ୱାରା ସେ ରାବଣକୁ ବଦ୍ଧ କରିବାର ଯେଉଁ ବିଜୟ ଲାଭ ରାମ ପାଇଥିଲେ, କେବଳ ଆଜିର ଏକାଦଶୀ ବ୍ରତ, ଯେଉଁ ବିଜୟ ଏକାଦଶୀ ବ୍ରତକୁ ପାଳନ କରିଥିଲେ। ଭଗବାନ ନିଜେ ବ୍ରତକୁ ପାଳନ କରିଛନ୍ତି। ସିଏ କେତେ କଷ୍ଟ କରିଛନ୍ତି, କିଭଳି ବିଧାନ କରାହବ, ପୂଜା ହବ, ଅର୍ଚ୍ଚନା ହବ, ଉପାସନା ହବ, ବିସର୍ଜନ ହବ, ଏ ସମସ୍ତ ତାଙ୍କୁ କରିବାକୁ ପଡ଼ିଥିଲା। ସିଏ କିନ୍ତୁ ଭକ୍ତମାନଙ୍କୁ ତାହା କରିବାକୁ ଦେଇନାହାନ୍ତି, କେବଳ ଦର୍ଶନ କରିଦେବେ। ସରଳ ଭାବରେ କେବଳ ସହଜରେ ଦର୍ଶନ ଆଜି ଯିଏ କରିଦିଏ, ସେ ହିଁ ତାର ବିଜୟ ଲାଭ କରିଯାଏ। କୌଣସି ପ୍ରକାର ଦ୍ୱିଧା ମନ ଭିତରେ ନ ରଖି, ଶଙ୍କା ନ ରଖି ଆଜି ଆପଣ ଧ୍ୱଜାବନ୍ଧା ଦର୍ଶନ କରିଛନ୍ତି, ରାତ୍ରରେ ମହାଦୀପ ଦର୍ଶନ କରନ୍ତୁ। ଦୁଇଟି ଦର୍ଶନ ଆପଣ, ଆଉ ଗୋଟିଏ ଦର୍ଶନ ବାକି ରହିଲା କ'ଣ ନା ମହାଦୀପ ଦର୍ଶନ କରିବେ। ଯଦି ସକାଳୁ ଶିବଙ୍କର ଦର୍ଶନ କରିଛନ୍ତି ତେବେ ତ ଅତି ଉତ୍ତମ। ଆଜି ନିଶ୍ଚିତ ଭାବରେ ବିଜୟ, ନିଶ୍ଚିତ ଆପଣଙ୍କର ସମସ୍ତ କାର୍ଯ୍ୟ ବିଜୟ ହେବ ଧ୍ୱଜାବନ୍ଧା ଦର୍ଶନ କଲେ। କିନ୍ତୁ ଆଜିର ଦିନ, ଆଜିର ଦିବସକୁ ନିଜେ ହିଁ ସମର୍ପିଯିବା ପ୍ରଭୁଙ୍କ ପାଖରେ। ସବୁ ବିଜୟ ପ୍ରଭୁଙ୍କ ପଦାରବିନ୍ଦରେ, ସବୁ ବିଜୟ ପ୍ରଭୁଙ୍କର ମାର୍ଗରେ। ଯେଉଁ କୁହନ୍ତି ଧର୍ମ ମାର୍ଗ, ଧର୍ମ କିଏ ନା ପ୍ରଭୁ, ସତ୍ୟ କିଏ ନା ପ୍ରଭୁ, ସୁନ୍ଦର କିଏ ନା ପ୍ରଭୁ। ସିଏ ହିଁ ସତ୍ୟ, ସିଏ ହିଁ ସୁନ୍ଦର, ସିଏ ହିଁ ଶିବ, ସିଏ ହିଁ ମଙ୍ଗଳ। କାରଣ ହରିହର ଅଭିନ୍ନ। ଏ କ୍ଷେତ୍ର ମଧ୍ୟ ଆଜି, ଆଜିର ଦିବସ ମଧ୍ୟ ହରିହରାତ୍ମକର ଦିବସ। ଆଜି ଏକାଦଶୀ ହରିହରାତ୍ମକର ଦିବସ। ତେଣୁ ଆଜି ଦିବସରେ ସେଇ ହରିହରାତ୍ମକ ଭାବ ନେଇ ହରିହରଙ୍କର ପଦାରବିନ୍ଦରେ ସମର୍ପିଯିବା, ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିଯିବା। ପଞ୍ଚମ ସ୍କନ୍ଦ 19 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍।